Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSAP IRB ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ ଟପିକକୁ ଡିସ୍କସନ୍ କରିବା, ରିଭିଜନ୍ କରିବା। ଆପଣଙ୍କ ସିବିଟିରେ ଏହି ସବୁ ଟପିକରୁ କ୍ୱେଶ୍ଚିନ୍ସ ରହୁଛି। President of India, list of President of India ଆମେ ଡିସ୍କସନ୍ କରିବା, ମନେ ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ଏବଂ ସେ 1950ରୁ 1962 ପର୍ଯ୍ୟନ୍ତ ସେ କ'ଣ ଥିଲେ? ଭାରତର ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଫିଲୋସଫର ଥିଲେ ଏବଂ ଜଣେ ଟିଚର ମଧ୍ୟ ଥିଲେ। ସେ 1962ରୁ 1967 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଠିକ ଅଛି। ନେକ୍ସଟ, ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ଡକ୍ଟର ଜାକିର ହୁସେନ 1967ରୁ 1969 ପର୍ଯ୍ୟନ୍ତ ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଟନ୍ତି। ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଜାକିର ହୁସେନ, ମନେ ରଖନ୍ତୁ। ନେକ୍ସଟ ଭିଭି ଗିରି। ଭିଭି ଗିରି, ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଭିଭି ଗିରି 1969ରୁ 1974 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ନେକ୍ସଟ ଆପଣଙ୍କର ଫଖରୁଦ୍ଦିନ ଅଲି ଅହମ୍ମଦ। ଫଖରୁଦ୍ଦିନ ଅଲି ଅହମ୍ମଦ 1974ରୁ 1977 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ନେକ୍ସଟ ନୀଲମ ସଞ୍ଜୀବ ରେଡ୍ଡି, ଏନ୍ ସଞ୍ଜୀବ ରେଡ୍ଡି, ମନେ ରଖନ୍ତୁ, ନୀଲମ ସଞ୍ଜୀବ ରେଡ୍ଡି 1977ରୁ 1982 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ଆର୍ ଭେଙ୍କଟରମନ, ଆର୍ ଭେଙ୍କଟରମନ 1987ରୁ 1992 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ନେକ୍ସଟ ଆପଣଙ୍କର ଡକ୍ଟର ଶଙ୍କର ଦୟାଲ ଶର୍ମା 1992ରୁ 1997 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ, ଡକ୍ଟର ଶଙ୍କର ଦୟାଲ ଶର୍ମା। ନେକ୍ସଟ କେ ଆର୍ ନାରାୟଣ। କେ ଆର୍ ନାରାୟଣ 1997ରୁ 2002 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ପ୍ରଥମ ଦଳିତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଅଟନ୍ତି। Next doctor APJ Abdul Kalam. Doctor APJ Abdul Kalam 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ and known as the Missile Man of India, Dr. APJ Abdul Kalam. Pratibha Patil 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ। ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ପ୍ରଥମ ମହିଳା ରାଷ୍ଟ୍ରପତି ଅଟନ୍ତି। କିଏ ଅଟନ୍ତି? ପ୍ରତିଭା ପାଟିଲ, ମନେ ରଖନ୍ତୁ। ନେକ୍ସଟ ପ୍ରଣବ ମୁଖାର୍ଜୀ 2012ରୁ 2017 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଥିଲେ ଏବଂ 2017ରୁ 2022 ପର୍ଯ୍ୟନ୍ତ ରାମନାଥ କୋବିନ୍ଦ ଥିଲେ ରାଷ୍ଟ୍ରପତି ଏବଂ ବର୍ତ୍ତମାନର 15ତମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। 2022 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଅଟନ୍ତି ବର୍ତ୍ତମାନର ରାଷ୍ଟ୍ରପତି। First tribal woman to become the President of India. ପ୍ରଥମ ଟ୍ରାଇବାଲ ଓମେନ୍ ଅଟନ୍ତି ଦ୍ରୌପଦୀ ମୁର୍ମୁ to become the President of India. Okay, ମନେ ରହିଲା। ନେକ୍ସଟ ଯିବା, ଦେଖନ୍ତୁ, next important national park and ଏହାର ଲୋକେସନ। ଠିକ ଅଛି, କୋଉ ଷ୍ଟେଟରେ ଏହା ଲୋକେଟେଡ ଅଟେ, ଏଥିରୁ ମଧ୍ୟ ପ୍ରଶ୍ନ ରହୁଛି, ଭଲ ଭାବରେ ମନେ ରଖନ୍ତୁ। National parks in India. Jim Corbett National Park ରହିଛି ଉତ୍ତରାଖଣ୍ଡରେ, ମନେ ରଖନ୍ତୁ। ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ ରହିଛି। ଏହା ସହିତ କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆସାମରେ। ଆସାମରେ କେଉଁ ନ୍ୟାସନାଲ ପାର୍କ ରହିଛି? କାଜିରଙ୍ଗା ନ୍ୟାସନାଲ ପାର୍କ, ମନେ ରଖନ୍ତୁ। ୱେଷ୍ଟ ବେଙ୍ଗଲରେ ରହିଛି ସୁନ୍ଦରବନ ନ୍ୟାସନାଲ ପାର୍କ। ୱେଷ୍ଟ ବେଙ୍ଗଲରେ କ'ଣ ରହିଛି? ସୁନ୍ଦରବନ ନ୍ୟାସନାଲ ପାର୍କ କେଉଁ ଷ୍ଟେଟରେ ଲୋକେଟେଡ? That is West Bengal. ଗୁଜରାଟରେ ରହିଛି ଗିର୍ ଫରେଷ୍ଟ ନ୍ୟାସନାଲ ପାର୍କ। ଗୁଜରାଟରେ ରହିଛି କ'ଣ? ଗିର୍ ଫରେଷ୍ଟ ନ୍ୟାସନାଲ ପାର୍କ। ରାଜସ୍ଥାନରେ ରହିଛି ରଣଥମ୍ଭୋର ନ୍ୟାସନାଲ ପାର୍କ। ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ରାଜସ୍ଥାନରେ କେଉଁ ନ୍ୟାସନାଲ ପାର୍କ ରହିଛି? That is Ranthambore National Park. Madhya Pradesh, very very important, ପରୀକ୍ଷାରେ ଏଇ ପ୍ରଶ୍ନ ରିପିଟ ହେଉଛି। କାହ୍ନା ନ୍ୟାସନାଲ ପାର୍କ କେଉଁ ଷ୍ଟେଟରେ ରହିଛି? କାହ୍ନା ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ, ମନେ ରଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ ରହିଛି କେରଳରେ। କେରଳରେ କେଉଁ ନ୍ୟାସନାଲ ପାର୍କ ରହିଛି? ପେରିୟାର national park. Manas national park ରହିଛି ଆସାମରେ। ଆସାମରେ ରହିଛି ମାନସ ନ୍ୟାସନାଲ ପାର୍କ, ମନେ ରଖନ୍ତୁ। ନେକ୍ସଟ କର୍ଣ୍ଣାଟକ। କର୍ଣ୍ଣାଟକରେ ଆପଣଙ୍କର ଦୁଇଟା ନ୍ୟାସନାଲ ପାର୍କ ରହିଛି। ଗୋଟିଏ ହେଉଛି ନାଗାରହୋଲ national park and Bandipur national park. Bandipur national ପାର୍କରୁ ପ୍ରଶ୍ନ ଆସେ ଆପଣଙ୍କର ପରୀକ୍ଷାରେ। କର୍ଣ୍ଣାଟକରେ ନାଗାରହୋଲ ଆଣ୍ଡ ବାଣ୍ଡିପୁର ନ୍ୟାସନାଲ ପାର୍କ ରହିଛି। ହେମିସ୍ ନ୍ୟାସନାଲ ପାର୍କ ରହିଛି ଲଦାଖରେ, ମନେ ରଖନ୍ତୁ। ହେମିସ୍ ନ୍ୟାସନାଲ ପାର୍କ ରହିଛି ଆପଣଙ୍କର ଲଦାଖରେ। Next, Great Himalayan National Park. Great Himalayan National Park ରହିଛି ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ Great Himalayan National Park. Pench National Park ରହିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ରହିଛି ପେଞ୍ଚ ନ୍ୟାସନାଲ ପାର୍କ। ନେକ୍ସଟ ରହିଛି ଆପଣଙ୍କର ମଧୁମଲାଇ ନ୍ୟାସନାଲ ପାର୍କ ରହିଛି ତାମିଲନାଡୁରେ। ମନେ ରଖନ୍ତୁ, ତାମିଲନାଡୁରେ ରହିଛି ମଧୁମଲାଇ national park. Very very important. କେରଳରେ ରହିଛି Silent Valley National Park. Silent Valley National Park located in Kerala. Next ଆପଣଙ୍କର ଦୁଧୱା ନ୍ୟାସନାଲ ପାର୍କ ରହିଛି ୟୁପି, ଉତ୍ତରପ୍ରଦେଶରେ ରହିଛି ଦୁଧୱା ନ୍ୟାସନାଲ ପାର୍କ। ଆଣ୍ଡ ବିହାରରେ ରହିଛି ବାଲ୍ମୀକି ନ୍ୟାସନାଲ ପାର୍କ। ପରୀକ୍ଷାରେ ଆସିପାରେ, Valmiki National Park located in Bihar. Nanda Devi National Park ଉତ୍ତରାଖଣ୍ଡରେ ରହିଛି ଆଣ୍ଡ ନାମଧାପା ନ୍ୟାସନାଲ ପାର୍କ ରହିଛି ଅରୁଣାଚଳ ପ୍ରଦେଶରେ। ଉତ୍ତରାଖଣ୍ଡରେ ନନ୍ଦା ଦେବୀ ଆଣ୍ଡ ନାମଧାପା ରହିଛି ଅରୁଣାଚଳ ପ୍ରଦେଶରେ, ମନେ ରଖନ୍ତୁ। ସାତପୁରା ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ, ସାତପୁରା। ଆଣ୍ଡ ଭିତରକନିକା ନ୍ୟାସନାଲ ପାର୍କ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ରହିଛି। ଆଣ୍ଡ ଡେଜର୍ଟ ନ୍ୟାସନାଲ ପାର୍କ ରହିଛି ରାଜସ୍ଥାନରେ। Okay, Desert National Park located in Rajasthan. ମନେ ରହିଲା ଲିଷ୍ଟ ଅଫ ନ୍ୟାସନାଲ ପାର୍କକୁ। ନେକ୍ସଟ ଯିବା, କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ ଇନ୍ ଇଣ୍ଡିଆ ଦେଖିବା। ଦେଖନ୍ତୁ, ଯୋଗା ଫଲ୍ସ, ଯୋଗା ୱାଟରଫଲ୍ସ ରହିଛି କର୍ଣ୍ଣାଟକରେ। ଯୋଗା ୱାଟରଫଲ୍ସ କର୍ଣ୍ଣାଟକରେ ରହିଛି। ନେକ୍ସଟ ଆସିଲା ଆପଣଙ୍କର ଦୁଧସାଗର ଫଲ୍ସ ରହିଛି ଗୋଆ କର୍ଣ୍ଣାଟକ ବର୍ଡରରେ ରହିଛି, that is Dudhsagar Falls. Shiva Samudra Falls, very very important. Shiva Samudra Falls ରହିଛି କର୍ଣ୍ଣାଟକରେ, ମନେ ରଖନ୍ତୁ। Shiva Samudra Falls located in Karnataka. And କର୍ଣ୍ଣାଟକରେ ହିଁ ରହିଛି ଆପଣଙ୍କର କୁଞ୍ଚିକାଲ ଫଲ୍ସ। କର୍ଣ୍ଣାଟକରେ କ'ଣ ରହିଛି? କୁଞ୍ଚିକାଲ ଫଲ୍ସ, ମନେ ରଖନ୍ତୁ। ଛତିଶଗଡ଼ରେ ରହିଛି ଚିତ୍ରକୋଟା, ଚିତ୍ରକୋଟା ଫଲ୍ସ ରହିଛି ଛତିଶଗଡ଼ରେ। ଆଣ୍ଡ ଓଡ଼ିଶାରେ ମୁଖ୍ୟତଃ ଆପଣଙ୍କର ଏହି ତିନୋଟିରୁ ପ୍ରଶ୍ନ ଆସେ। ବରେହିପାଣି ୱାଟର ଫଲ୍ସରୁ ପ୍ରଶ୍ନ ଆସିଥିଲା, ଓକେ, ଏବଂ ପ୍ରଶ୍ନ ଆସିପାରେ। ଜୋରଣ୍ଡା ୱାଟରଫଲ୍ସ ଓଡ଼ିଶାରେ ରହିଛି। ଏହା ସହିତ ମନେ ରଖନ୍ତୁ, ଓଡ଼ିଶାରେ ରହିଛି କାନ୍ଧାଧର Waterfalls, that is also located in Odisha. ଠିକ ଅଛି, ବରେହିପାଣି, ଜୋରଣ୍ଡା ଆଣ୍ଡ କାନ୍ଧାଧର ୱାଟରଫଲ୍ସ। ପରୀକ୍ଷାରେ ଯଦି ଆସିବ, Seven Sister Falls located in which state? That is Meghalaya. ମେଘାଳୟରେ ରହିଛି ସେଭେନ ସିଷ୍ଟର ଫଲ୍ସ। ଓକେ, କ୍ଲିୟରଲି ବୁଝିହେଲା। ନେକ୍ସଟ ଆପଣଙ୍କର ସିଫ୍ଟରେ ପ୍ରଶ୍ନ ରହୁଛି ଭାଇଟାମିନ୍ସ ଏବଂ ସେମାନଙ୍କର କେମିକାଲ ନେମ୍ସରୁ। ଓକେ, ମନେ ରଖନ୍ତୁ, ଭାଇଟାମିନ୍ ଏ ର କେମିକାଲ ନେମ୍ ହେଉଛି ରେଟିନଲ। କ'ଣ ହେଇଯିବ? Vitamin A retinol. Next, vitamin B1 thiamine କୁହାଯାଏ। ଭାଇଟାମିନ୍ ବି 1 ର ରାସାୟନିକ ନାମ କ'ଣ? ଥାୟାମିନ୍, ମନେ ରଖିବା। ନେକ୍ସଟ ଆପଣଙ୍କର ଭାଇଟାମିନ୍ ବି 2 କୁ ରାଇବୋଫ୍ଲେଭିନ୍ କୁହାଯାଏ, riboflavin. Vitamin A retinol, vitamin B1 thiamine, vitamin B2 କୁ ରାଇବୋଫ୍ଲେଭିନ୍ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ପ୍ରଶ୍ନ ଆସିବ। ଭାଇଟାମିନ୍ ସି ର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍ ଏସିଡ୍ କୁହାଯାଏ, ଏସ୍କର୍ବିକ୍ ଏସିଡ୍, ମନେ ରଖନ୍ତୁ। ଦେନ୍ ଭାଇଟାମିନ୍ ଡି କୁ, ଭାଇଟାମିନ୍ ଡି ର କେମିକାଲ ନେମ୍ ମନେ ରଖନ୍ତୁ କୋଲି କାଲସିଫେରଲ। ମନେ ରଖନ୍ତୁ, କୋଲି କାଲସିଫେରଲ ହେଉଛି ଭାଇଟାମିନ୍ ଡି। ଭାଇଟାମିନ୍ ଇ ହେଉଛି ଆପଣଙ୍କର ଟୋକୋଫେରଲ। ଭାଇଟାମିନ୍ ଇ କ'ଣ ହେଇଯିବ? ଟୋକୋଫେରଲ। ଦେନ୍ ଭାଇଟାମିନ୍ କେ ହେଉଛି ଆପଣଙ୍କର, ଭାଇଟାମିନ୍ କେ କୁ ଏହାର କେମିକାଲ ନେମ୍ କୁ କୁହାଯାଏ, that is phylloquinone, ନନ୍, ମନେ ରଖନ୍ତୁ। ନେକ୍ସଟ ଆମେ ଯିବା, ନେକ୍ସଟ ଆମେ ଇଣ୍ଡିଆନ୍ସ ପାଇଥିବା Nobel Prize, list of Indian ଯେଉଁମାନେ ନୋବେଲ ପ୍ରାଇଜ, ନୋବେଲ ପୁରସ୍କାର ପାଇଛନ୍ତି, ଥରେ ମନେ ରଖନ୍ତୁ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, ଠିକ ଅଛି। ସେ ଫାଷ୍ଟ ଏସିଆନ୍ ଆଲସୋ ଥିଲେ 1913 ମସିହାରେ। ଏହାପରେ 1930 ମସିହାରେ ସିଭି ରମନଙ୍କୁ ପ୍ରଦାନ କରାଯାଇଥିଲା ନୋବେଲ ପୁରସ୍କାର। ହର ଗୋବିନ୍ଦ ଖୋରାନାଙ୍କୁ 1968ରେ ପ୍ରଦାନ କରାଯାଇଥିଲା ନୋବେଲ ପୁରସ୍କାର। ମଦର ଟେରେସାଙ୍କୁ 1979ରେ ପ୍ରଦାନ କରାଗଲା ନୋବେଲ ପୁରସ୍କାର, ଠିକ ଅଛି, ପିସ୍ କ୍ଷେତ୍ରରେ। ନେକ୍ସଟ ସୁବ୍ରମଣ୍ୟ ଚନ୍ଦ୍ର ଶେଖରଙ୍କୁ 1983ରେ ପ୍ରଦାନ କରାଯାଇଥିଲା ନୋବେଲ ପୁରସ୍କାର ଏଣ୍ଡ 1998ରେ ଅମର୍ତ୍ୟ ସେନଙ୍କୁ ପ୍ରଦାନ କରାଯାଇଥିଲା ନୋବେଲ ପୁରସ୍କାର, ମନେ ରଖିବା। ନେକ୍ସଟ ଭେଙ୍କଟ ରମନ ରାମକୃଷ୍ଣଙ୍କୁ 2009 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା ଏଣ୍ଡ 2014 ମସିହାରେ କୈଳାସ ସତ୍ୟାର୍ଥୀଙ୍କୁ ନୋବେଲ ପୁରସ୍କାର ଏବଂ 2019 ମସିହାରେ ଇକୋନୋମିକ୍ସ କ୍ଷେତ୍ରରେ ଅଭିଜିତ ବାନାର୍ଜୀଙ୍କୁ କ'ଣ କରାଯାଇଥିଲା? ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ନେକ୍ସଟ ମନେ ରଖନ୍ତୁ, classical dance of India. Okay, classical ଡ୍ୟାନ୍ସରୁ ଆମେ ଫାର୍ଷ୍ଟ କ୍ଲାସରେ ଫୋକ୍ ଡ୍ୟାନ୍ସ ଲିଷ୍ଟକୁ ଡିସ୍କସନ କରିଥିଲେ। ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରୁଛି ତାମିଲନାଡୁରୁ। ନେକ୍ସଟ ଆସିଲା ଆପଣଙ୍କର କଥକ, ଉତ୍ତରପ୍ରଦେଶ। ଦେନ୍ ଆସିଲା କଥକଲି ଆଣ୍ଡ ମୋହିନୀ ନାଟ୍ୟମ, କେରଳରୁ ଦୁଇଟା କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରେ, that is Kathakali and Mohini Nattyam, ମନେ ରଖନ୍ତୁ, କେରଳ। ନେକ୍ସଟ ଆସିଲା ଆପଣଙ୍କର କୁଚୁପୁଡି, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଅଟେ। Kuchipudi classical dance belongs to Andhra Pradesh and ଆମେ ଜାଣିଛନ୍ତି ଓଡ଼ିଶାର ଓଡ଼ିଶୀ, ମଣିପୁରର ମଣିପୁରୀ ଆଣ୍ଡ ପରୀକ୍ଷାରେ ପ୍ରଶ୍ନ ରହୁଛି ଆପଣଙ୍କର ସତ୍ରିୟା classical dance. Sattriya classical dance belongs to Assam, ମନେ ରଖନ୍ତୁ। ଓକେ, ତ ଏହା ଥିଲା ଆପଣଙ୍କର ଲିଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଆଜି ଆମେ ଡିସ୍କସନ କରିଛନ୍ତି। ଆମେ ନେକ୍ସଟ କ୍ଲାସରେ ପୁଣି ଥରେ ସିବିଟି ବେସ୍ଡ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ ଟପିକକୁ ରିଭିଜନ କରିବା। Thank you.